ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ଦାନା ପ୍ରଭାବରେ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ପାଉଛି। ଯାହା ଆକଳନ କରାଯାଇଥିଲା ଯେ ବାଲେଶ୍ୱର ଜିଲ୍ଲାରେ 100ରୁ 120 ମଧ୍ୟରେ ପବନର ବେଗ ବୃଦ୍ଧି ପାଇବ। ତେବେ ସେଇଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପବନର ବେଗ ବୃଦ୍ଧି ପାଉଛି ଏବଂ ତା ସହିତ ବର୍ଷା ମଧ୍ୟ ଜାରି ରହିଛି। ଯଦି କହିବା ଯେ ଯେଉଁମାନେ ତଳିଆ ଅଞ୍ଚଳ ରହିଛନ୍ତି, ସେମାନଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି, କାରଣ ସେମାନେ ଯେହେତୁ ଘର ଦ୍ୱାର ଛାଡ଼ି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, ସେମାନଙ୍କ ଘରର ଅବସ୍ଥା କ'ଣ ହେଇଥାଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ଲ୍ୟାଣ୍ଡ କଲା, ସେତେବେଳେ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତା'ର ପ୍ରଭାବ ଦେଖିବାକୁ ମିଳୁଛି, ଯାହାକି ବର୍ଷା ହେବା ସହିତ ବର୍ତ୍ତମାନ ପବନର ବେଗ ବୃଦ୍ଧି ପାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ବର୍ଷା ହେଉଛି ଏବଂ ତା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି ଏବଂ ସେମାନେ ଭୟଭୀତ ଅବସ୍ଥାରେ ଘରେ ରହିଛନ୍ତି। ଯେଉଁମାନଙ୍କର କଚା ଘର, ସେମାନେ ପ୍ରାୟତଃ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବୟସ୍କ ଲୋକ ଏବଂ ଗର୍ଭବତୀ ମହିଳାମାନେ, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ସ୍ଥାନୀୟ ମେଡ଼ିକାଲରେ ସେମାନଙ୍କୁ ରଖାଯାଇଛି। କାରଣ ଏଇ ଯେଉଁ ବାତ୍ୟା ପ୍ରଭାବ ଯାହା ରହିଥିଲା ଯେ ପାଖାପାଖି ବର୍ଷା ହେବା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ତ ସେଥିପାଇଁ କେଉଁଠି ନା କେଉଁଠି ସରକାର ଆଗୁଆ ପ୍ରସ୍ତୁତି ଜାରି କରିଥିଲେ ଏବଂ ସେମାନଙ୍କୁ ଉଚ୍ଚା ସ୍ଥାନକୁ ନେଇଯାଇଥିଲେ। ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଗତକାଲି ରାତିଠାରୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେବେଠାରୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କାରଣ ଯେଉଁ ଅଞ୍ଚଳ ସବୁ ବର୍ଷା ଏବଂ ପବନ କମ୍ ହେଉଥିଲା, ତେବେ ବାତ୍ୟା ଲ୍ୟାଣ୍ଡ କରିବା ପରେ ତା'ର ବର୍ତ୍ତମାନ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆସ୍ତେ ଆସ୍ତେ ବର୍ଷା ମଧ୍ୟ ବଢ଼ୁଛି ଏବଂ ତା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଲୋକଙ୍କ ମଧ୍ୟରେ ସେ ଭୟ ଖେଳିଯାଇଛି ଯେ ଏଇ ଯେଉଁ ବାତ୍ୟା କେତେ ପର୍ଯ୍ୟନ୍ତ ଏଭଳି ତାଣ୍ଡବ ରଚିବ ଏବଂ କାହାର ଧନଜୀବନ ନଷ୍ଟ ନ ହେବ, ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସବୁ ପ୍ରକାର ବିଭାଗକୁ ଆଲର୍ଟ ମଧ୍ୟ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜି ସକାଳୁ ସକାଳୁ ମଧ୍ୟ ପବନର ବେଗ ଏବଂ ବର୍ଷା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଇ ପବନର ବେଗ ସହିତ ବର୍ଷା ମଧ୍ୟ ହେଉଛି। ଗଛ ପତ୍ର ବର୍ତ୍ତମାନ କେଉଁଠି ନା କେଉଁଠି ଭାଙ୍ଗିକି ପଡ଼ିଯାଇଛି ଏବଂ ତାର ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗ ଏବଂ NDRF ଟିମ୍କୁ ମଧ୍ୟ ନିୟୋଜିତ ଅଛନ୍ତି। କେଉଁଭଳି ଭାବରେ ଲୋକମାନେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ନ ହେବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।